ଆମର ତରଫରୁ ଯାହା ହଉଛେ ଆଜ୍ଞା, 1000 ଟଙ୍କା ରଖିଦଉନ୍। ଆମର ଦ୍ୱାରା ଯେତ୍କି ହେଇପାରବା ଆମେ କରମୁ। ଆଉ ତାର ଶୁରୁଆତ ଆମେ ହିଁ କରୁଛୁ। ଦଶରଥ ପୁଟେଲ୍, ଯାର ବୟସ 12 ବର୍ଷ ରହିଛେ। ବାବୁ, ଏଇଟା ଖସରାବେ। 12 ବର୍ଷ ରହିଛେ, ଯାହାକେ ବାବୁର ରିପୋର୍ଟ କହୁଛେ ତାହାକେ ଓଷ୍ଟିଓସାରକୋମା ବୋନ କ୍ୟାନ୍ସର ହେଇଛେ, ଯେନ୍ଥିରେ କି ତାଙ୍କୁ ଚିକିତ୍ସା କରବାର୍ ଲାଗି ଇହାଦେ ପାଖାପାଖି 5ରୁ 6 ଲାଖ ଟଙ୍କା ଦରକାର ହେବା, ଯେନ୍ଟାକି ତାଙ୍କର ପରିବାର ଲୋକ କହୁଛନ୍। ଆଉ ସେ ବାବୁର ଗୋଟେ ଗୋଡ଼କେ କାଟବାର୍କେ ପଡ଼ବା, ଯାହା ଡକ୍ଟର କହୁଛନ୍, ଯାହା ପରିବାର ଲୋକ ସୂଚନା ଦଉଛନ୍।
15-16 ତାରିଖ ଆନବ ଯେ ଗୋଡ଼ କାଟ୍ମା ବୋଲି କହୁଛେ। ଦେଖଲୁ ତେର୍ ପଇସା ପତର୍ ଲାଗ୍ବା, କେନ୍ତା କର୍ମୁ ବୋଇଲୁ। ଆଉ ଭାବ୍ଲୁ ତାର ଘରକେ ଇଟା ଆନି ପଲେଇଛୁ, ଘରେ ଇଟା ରଖିଛୁ। ଦେଖୁଛୁ, ତାର ଯେମାନେ ଆସିଲେ କିନି ସାହାଯ୍ୟ ହେଲେ କର ହେଲେ ବୋଲିକରି କହୁଛୁ, ସାହାଯ୍ୟ କରିବେ ବୋଲେ ନେମୁ।
ବାବୁ ଇନ ଶୁଇକରି ରହିଛେ ଆର୍ ତାର ଉପରେ ଏକା ପାଏନ୍ ପଡୁଛେ। ଓଡ଼ିଶାବାସୀ, ଆପଣ ଦେଖୁନ୍, ଆଜିର ଦିନରେ ବି କେନ୍ ପରିସ୍ଥିତିରେ ରହୁଛନ୍ ଗରିବ ଦୁଃଖୀ ନିରୀହ ପରିବାର ମାନେ। ଇଏ ଦେଖୁନ୍, ଏତେ ଝୋ ଝୋ ବର୍ଷା ହଉଛେ ଆଉ ଏତେ ଝୋ ଝୋ ବର୍ଷାରେ ମୁଡ ଉପରେ ଛତଟେ ନାଇଁନ। ଏଇଟା ଆମର ତରଫରୁ ଯାହା ହଉଛେ ଆଜ୍ଞା, 1000 ଟଙ୍କା ରଖିଦଉନ୍। ଆମର ଦ୍ୱାରା ଯେତ୍କି ହେଇପାରବା ଆମେ କରମୁ। ଆଉ ତାର ଶୁରୁଆତ ଆମେ ହିଁ କରୁଛୁ, ଯେହେତୁ ଆମର ଦ୍ୱାରା ଯେତ୍କି ହଉଛେ। ଆପଣମାନେ ଟଙ୍କା ଟଙ୍କାଟେ ଦଉନ୍, କାହାକେ 500 କେ 1000 ଦେବାର ବି ଜରୁରୀ ନାଇଁନ। ସମସ୍ତେ ଯେତେ ବି ଲୋକ ଦେଖୁଛନ୍, ଏକ ଏକ ଟଙ୍କା ଦଉନ୍। କାହେ 500 ଦେବାର ନାଇଁନ, 10 ଟଙ୍କା ଦେବାର ନାଇଁନ, 20 ଟଙ୍କା ଦେବାର ନାଇଁନ। ଯେତେ ବି ଲୋକ ଦେଖୁଛନ୍, ସମସ୍ତେ ଟଙ୍କା ଟଙ୍କାଟେ ଦଉନ୍। ଆଜ୍ଞାଙ୍କର ଯାହା ଅସୁବିଧା ରହିଛେ, ସେ ଅସୁବିଧା ଦୂର ହେଇଯିବା, ମାନେ ଯେନ୍ ଚିକିତ୍ସା ଲାଗି ଯେନ୍ ପଇସା ବାଧକ ସାଜୁଛେ, ସେଟା ହେଇଯିବା। ଯେହେତୁ ତାଙ୍କର ପିଲା, 12 ବର୍ଷିଆ ପିଲା ବୋନ କ୍ୟାନ୍ସର ରେ ପୀଡ଼ିତ ଅଛନ୍ ଆଉ ତାଙ୍କର ଚିକିତ୍ସା ଲାଗି ଇହାଦେ 5ରୁ 6 ଲାଖ ଟଙ୍କା ଦରକାର ହେବା ବୋଲିକି କହୁଛନ୍ ଡକ୍ଟର। ତ ଆମେ ତ ଖବର ଦେଖାଲୁ, ଆପଣମାନଙ୍କୁ ଅନୁରୋଧ କଲୁ, ଯାହା ଆମର ଦ୍ୱାରା ହେଲା ଆମେ ବି ସାହାଯ୍ୟ କଲୁ। ଆଉ ଆପଣମାନଙ୍କୁ ଏତ୍କି ହାତ ଯୋଡ଼ିକରି ଅନୁରୋଧ, ଟଙ୍କା ଟଙ୍କାଟେ ସାହାଯ୍ୟ କରୁନ୍। ଆପଣଙ୍କର ସେଇ ଟଙ୍କାଟେ କାହାର ମୁହେଁ ହସି ଆଣି ଦେଇପାରେ, କାହାର ଜୀବନ ବଞ୍ଚେଇ ଦେଇପାରେ। ଜୁହାର।